ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା, ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଫ୍ରେଣ୍ଡ, ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ବିନା କିଛି ବି ସମ୍ଭବ ହେଇପାରିବନି, ସବୁ ଅସାର ହେଇଯିବ। ତେଣୁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋର ନିହାତି ଦରକାର। ଆଉ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ବଢ଼ିପାରିବି ଆପଣମାନଙ୍କ ଭଲ ପାଇବା ଦ୍ୱାରା। ଫ୍ରେଣ୍ଡସ୍, ମୁଁ ଏବେ ମାନେ ଆପଣମାନେ ଦେଖିପାରୁଥିବେ, ମୁହଁଟା ବି ମୋର ଫୁଲିଛି ଥଣ୍ଡାରୁ। ଆଉ ଗାଧୋଇ ସାରିଲିଣି, ଠାକୁର ପୂଜା ସାରିଲିଣି, ସବୁ କାମ ସାରିଲିଣି। ଆଉ ବାକି ରହିଲା ରୋଷେଇ କରିବା। ରୋଷେଇ ତ ନିଶ୍ଚୟ କରିବା, ଏଇଟା ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ହିଁ ରୁଟିନ୍। ଆଉ ରୋଷେଇ ନ କଲେ ଖାଇବା କ'ଣ? ଆଉ କାମ ତ ଏବେଠୁ ଷ୍ଟାର୍ଟ ହେବ। ତା ପୂର୍ବରୁ ମୁଁ ଭାବିଲି ବ୍ଲଗ୍ଟି ଆଗ ଆରମ୍ଭ କରିଦେବି, କାହିଁକିନା ଥରେ ବ୍ଲଗ୍ ଷ୍ଟାର୍ଟ ହେଇଗଲେ ତାପରେ ଦିନ ଯାକର ଯାହା ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ମୋତେ ସୁବିଧା ହୁଏ। ଆଉ ବ୍ଲଗ୍ଟି ଷ୍ଟାର୍ଟ ନ ହେଇଥିଲେ ଆଉ ଦିନ ଯାକର ଯାହା ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ଠିକ୍ସେ ସେୟାର କରିପାରିବିନି। ତେଣୁ ପ୍ରଥମ ମୋର ଡ୍ୟୁଟି ଆପଣମାନଙ୍କ ସହିତ ମୁଁ ମୋର ନୀତିଦିନିଆ କାର୍ଯ୍ୟକ୍ରମ କ'ଣ କ'ଣ ମୁଁ ଘରେ କରୁଛି ଆପଣମାନଙ୍କ ସହିତ ସେୟାର କରିବା, ସେଇଟା ହେଲା ମୋର ନୀତିଦିନିଆ ଡ୍ୟୁଟି। ଆଉ ଆପଣମାନେ ମୋର ବ୍ଲଗ୍ଟିକୁ କେତେ ଏନ୍ଜୟ କରୁଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଆଉ ଘଣ୍ଟି ଚିହ୍ନଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଘଣ୍ଟି ଚିହ୍ନ ଦବାଇ ଦେବା ଫଳରେ ମୋର ଯେତେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ମୋର ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ତେଣୁ ଘଣ୍ଟି ଚିହ୍ନଟିକୁ ନିଶ୍ଚୟ ଦବାଇ ଦେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ସେଇଠି ତ ହେଇଗଲା ମାନେ ଆରମ୍ଭ ବ୍ଲଗ୍। ଚାଲନ୍ତୁ ଯିବା ଆଗକୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ଅପଡ଼େଟ୍ ଦେଇଦେବି। ଆଉ ଏଇଠି ଆମର ଜଣେ ବିଜି ପର୍ସନ୍ ଅଛନ୍ତି, ତାଙ୍କୁ ବ୍ୟାକ୍ କ୍ୟାମେରା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ସେଇଠି ଦେଖନ୍ତୁ, ସକାଳ 5ଟାରୁ ଯାଇ ଗୋଟେ ଟ୍ୟୁସନ୍ ସାରି ପୁଣି ଆସିକି କ'ଣ ପାଠ ଦେଇଛନ୍ତି, ପୁଣି ତାର ଆହୁରି ଗୋଟେ ଟ୍ୟୁସନ୍ ଏବେ ଅଛି। ତେଣୁ ତାର ପ୍ୟାକେଜ୍ ଭରା ରହୁଛି ପୁରା। ତାକୁ ଆଉ ଗୋଟେ ମିନିଟ୍ ବି ଆମେ ଫୁର୍ସତ ଦେବାକୁ ଚାହୁଁନୁ, କାହିଁକିନା ହାୟର କ୍ଲାସ୍ ହେଉଛି, ଦିନକୁ ଦିନ ପାଠ ଅଧିକା। ତେଣୁ ତା ପିଛା ନ ଲାଗିଲେ ଜମା ବି ହେବନି। ଆଉ ଏଠି ଦେଖନ୍ତୁ, ଟିକେ ହାଇ କରିଦିଅ ପୁଅ। ଆଉ ସିଏ ତାର ପଢ଼ାଇ ଲେଖାଇରେ ତାର ବ୍ୟସ୍ତ ଅଛି, ଆଉ ତାକୁ ଜମା ବି ଫୁର୍ସତ ହେଉନି। ତାପରେ ସେ ସ୍କୁଲ ଯିବ। ଏମିତି ତାର ପ୍ୟାକେଜ୍ ଭିତରେ ବର୍ତ୍ତମାନ କାମ ରହୁଛି। ଆଉ ରହୁ, ଭଗବାନ ତାକୁ ଭଲ ମଣିଷଟିଏ କେମିତି କରନ୍ତୁ, ମୁଁ ଏଇଟା ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ସେ ଭଲ ସଂସ୍କାର ପାଇକି ଦୁନିଆରେ ଗୋଟେ ଭଲ ମଣିଷଟିଏ ହଉ। ଆଉ ଆପଣମାନେ ବି ତାକୁ ଆଶୀର୍ବାଦ କରିଦିଅନ୍ତୁ, ସେ ଦୁନିଆରେ ଯେମିତି ଗୋଟେ ଭଲ ମଣିଷଟିଏ ହଉ ଆଉ ଭଲ ସଂସ୍କାର ପାଇକି ଭଲ ମଣିଷଟିଏ ହେବା ଦରକାର। ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଦେଖନ୍ତୁ, ସକାଳର ଟିଫିନ୍ ପାଇଁ ପରଟା 5ଟା ଆଗ କରିଦେଉଛି। ଆଗ ଖାଇଲେ ତାପରେ କ ଖ ଆଗକୁ ଗଡ଼ିବ, ନହେଲେ ଗଡ଼ିବନି। ତେଣୁ ସେଇ ଅନୁସାରେ ମୁଁ ଆଗ ପ୍ରଥମେ ଏଠି ମାନେ ପରଟା 5 6ଟା କରିଦେଉଛି। ଆଗ ଖିଆପିଆ ହେଇକି ଇଞ୍ଜିନରେ ତେଲ ପଡ଼ି ସାରିଲା ପରେ ତାପରେ ରୋଷେଇ କାମ ହେବ। ଆଉ ରୋଷେଇରେ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି, ଗୋଟେ ଖଟାର ରେସିପି। ନୂଆ ରେସିପି ଆପଣମାନେ କରିଥିବେ, କିନ୍ତୁ ମୁଁ ଏଇଟା ଆପଣମାନେ ମୋ ଭିଡ଼ିଓ ମାନେ ଚ୍ୟାନେଲ୍ ଏଇଟା ନୂଆ ଅପଲୋଡ଼ ହେବ, ତେଣୁ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ୱିଦାଉଟ୍ ପିଆଜ ରସୁଣରେ, ୱିଦାଉଟ୍ ପିଆଜ ରସୁଣରେ ମୁଁ କେମିତି କ'ଣ ଖଟାଟା ବନାଉଛି। ଏଇଟା ଓଷା ବ୍ରତରେ କରିକି ଖାଇପାରିବେ, ନର୍ମାଲ୍ ଦିନେ କରିକି ଖାଇପାରିବେ, ପିଆଜ ରସୁଣ ବି ଆଡ଼୍ କରିକି ସେଇ ଖଟା ବି ବନେଇ ପାରିବେ। ତେଣୁ ସେଇ ରେସିପିଟା ଆଉ ଖଟାର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ, ଖଟାର ମାନେ 8-10 ପ୍ରକାର ଆଇଟମ୍ ଅପଲୋଡ଼ କରିଛି।
ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ଯଦି ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି। ଆଜି ଆଉ ଗୋଟେ ନୂଆ ଷ୍ଟାଇଲର, ନୂଆ ୱେରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ କରୁଛି ଖଟା ଆପଣମାନଙ୍କୁ ଦେଖେଇବି। ମୁଁ ତ ଦେଖେଇବା ପାଇଁ ଆପଣମାନଙ୍କୁ ମୋର ରେସିପି ବନାଉଛି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ମୁଁ ଆଗ ସକାଳ ଟିଫିନ୍ ବନେଇ ଦିଏ, ତାପରେ ମୁଁ କେମିତି କ'ଣ ଖଟା କରୁଛି ସେତେବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ଆପଣମାନଙ୍କୁ ଗୋଟେ ଖଟାର ରେସିପି ସେୟାର କରିବି। ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି ସେଇ ଖଟାର ରେସିପିଟା। ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କ'ଣ ଆ ପାଇଁ ସାମାନ ନେଇଛି ଆପଣମାନଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ଏଇଠି କଖାରୁ, ଏ କଖାରୁଟା ଏମିତି ଟିକେ ସ୍କୋୟାର ସାଇଜ୍ର, ଟିକେ ଲମ୍ବା ଲମ୍ବା କାଟିବେ, ପତଳା ପତଳା କରିକି। ଆଉ ଆକୁ ପାକଳ କଖାରୁ ଜମା ବି ନେବେନି, ଟିକେ କଷି କଖାରୁ ନେବେ। ଏଇଠି ଦେଖନ୍ତୁ କଖାରୁ। ଏଇଠି ମୁଁ 4-5 ପିସ୍ ଆମ୍ବୁଲ ଭିଜେଇ ଦେଇକି ରଖିଛି। ଆମ୍ବୁଲଟାକୁ ଭିଜେଇ ଦେବେ, ଡାଇରେକ୍ଟ ପକାଇବେନି। ଏମିତି ଭିଜେଇ ଦେଲେ ତା ଲୁଣି ଅଂଶଟା ଟିକେ ହଟି ଯାଇଥାଏ, ଆଉ ଆମ୍ବୁଲଟା ବି ଟିକେ କଅଁଳିଆ ହେଇଯାଇଥାଏ। ମାନେ ଖଟା ପ୍ରିପେୟାର କରିବା ପୂର୍ବରୁ 5-10 ମିନିଟ୍ ଆଗରୁ ତାକୁ ଟିକେ ଭିଜେଇ ଦେବେ। ଏଇଠି ନଡ଼ିଆ କୋରା ହାଫ୍ କପ୍ ନେଇଛି। ଏଇଠି ତା ପାଇଁ ମୁଁ ଏଇଠି ନେଇଛି ସୋରିଷର ବଟା। ଏଠି ୱିଦାଉଟ୍ ପିଆଜ ରସୁଣ ଯେହେତୁ, ମୁଁ ଖାଲି ସୋରିଷ, ଜିରା, କଞ୍ଚା ଲଙ୍କା ସେତିକି ଜିନିଷ ଆଡ଼୍ କରିଛି। ଆପଣ ଯଦି ପିଆଜ ରସୁଣ ଆଡ଼୍ କରିବେ, ତାମାନେ ଏଥିରେ ରସୁଣ ପକାଇ ପାରିବେ, ପିଆଜ ବି ପକାଇକି ଗ୍ରାଇଣ୍ଡିଙ୍ଗ ତାକୁ କରିପାରିବେ। ଏଠି ବଟାଟା ରଖିଛି। ଆଉ ଆମେ ତା ସହିତ ଆଉ କୌଣସି ଶୁଖା ମସଲା ଆଡ଼୍ କରିବାନି, ଓନ୍ଲି ଖାଲି ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିବା ଆଉ ଟେଷ୍ଟ ଅନୁସାରେ ମିଠା ଆଡ଼୍ କରିବା। ଚାଲନ୍ତୁ, କେମିତି କ'ଣ ମୁଁ ପ୍ରୋସେସଟା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭୃସଙ୍ଗ ପତ୍ର ଥିବ ଯଦି ଆପଣ ଜରୁର ମାନେ ୟୁଜ୍ କରିବେ। ପଞ୍ଚ ଫୁଟଣ ଆମେ ଫୁଟେଇବା, ଭୃସଙ୍ଗ ପତ୍ର ଜରୁର ୟୁଜ୍ କରିବେ, ମାଇନା କାହିଁକିନା ଖଟାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ମୋ ପାଖରେ ଭୃସଙ୍ଗ ପତ୍ର ଆଜି ନାହିଁ, ତେଣୁ ମୁଁ ସେମିତି ହିଁ କରୁଛି। ଆପଣଙ୍କ ପାଖରେ ଯଦି ଥିବ ନିଶ୍ଚିତ କରିବେ। ଗ୍ୟାସ୍ ଉପରେ ଦେଖନ୍ତୁ ଗୋଟେ ମାନେ ପ୍ୟାନ୍ ବସେଇଦେଲି। ବର୍ତ୍ତମାନ ପ୍ୟାନ୍ରେ ମୁଁ 2 ସ୍ପୁନ୍ ତେଲ ଦେଇଦେଇଛି। ଏଇଠି ଆମେ ବହୁତ ସାରା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବା। ଏ ବର୍ତ୍ତମାନ ଫୁଟିଗଲା, ମୁଁ ଏଇଠି କଖାରୁ ଯାକ ଆଡ଼୍ କରିଦେଲି। କଖାରୁକୁ ଭଲ ଭାବରେ ଆମେ ଟିକିଏ ତା'ର ମାନେ ଟିକେ ବ୍ରାଉନିଜ୍ ବ୍ରାଉନିଜ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର କଖାରୁର କଲର୍ ଏଇଠି ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଲୁଣ, ହଳଦୀ ଆଡ଼୍ କରିଦେବି। ଦେଖନ୍ତୁ, ହଳଦୀ ଆମେ ଏଠି ମୁଁ 1.5 ସ୍ପୁନ୍ ଆଡ଼୍ କରିଛି, ଦେଖି ଚାହିଁକି ଆପଣ ଆଡ଼୍ କରିବେ। ଏଠି ଲୁଣ ହାଫ୍ ସ୍ପୁନ୍ ଆଡ଼୍ କରିଛି। ବର୍ତ୍ତମାନ ଏଇ ମସଲା ଯାକ ଏଇଠିକି ଦେଇଦେବା। ଯେଉଁ ସୋରିଷ ବାଟଣଟା ରଖିଥିଲେ ତାକୁ ଦେଇ ଦେଇକି ଭଲ ଭାବରେ ବର୍ତ୍ତମାନ ତାକୁ ଏମିତି ଟିକେ ଭାଜିବା। ଦେଖନ୍ତୁ, କଖାରୁ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏଠି ପାଣି ଆଡ଼୍ କରିଦେଉଛି। ଏଇ ବ୍ଲେଣ୍ଡିଂ ଜାର୍ରେ ଯାହା ଲାଗିଥିଲା ପାଣି ମୁଁ ବର୍ତ୍ତମାନ ଆଡ଼୍ କରିଦେଉଛି। ଆପଣ ଦେଖି ଚାହିଁକି ପାଣି ଆଡ଼୍ କରିବେ। ଆପଣ ଯଦି ବେଶୀ ଝୋଳଝୋଳିଆ ରଖିବେ, ତାହେଲେ ପାଣି ଟିକେ ଗ୍ଲାସ୍ ପାଖାପାଖି ଦେବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଫାଇନାଲି ଆମର ଯେତିକି ପାଣି ଆଡ଼୍ କରିବା କଥା ଆମେ ଆଡ଼୍ କରିଦେଲେ। ବର୍ତ୍ତମାନ କଖାରୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ପ୍ରଥମରୁ ଆମ୍ବୁଲ ଜମା ବି ପକାଇବେନି, କାହିଁକିନା କଖାରୁଟା ସିଝିବା ପାଇଁ ବହୁତ ଡିଲେ କରିବ। ଖଟା ମିଶିଗଲେ କଖାରୁଟା ସିଝିବା ପାଇଁ ବହୁତ ଡେରି ହେବ। ତେଣୁ ଆମର କଖାରୁ ଟିକେ 1/3 ସିଝିଗଲା ପରେ ଆମେ ଆମ୍ବୁଲ ଆଡ଼୍ କରିବା ସେଇଥିରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚେକ୍ କରିବା ଆମର କଖାରୁଟା ସିଝି ଆସିଲାଣି ନା ନାହିଁ। ହଁ, ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଇ ସମୟରେ ଆମ୍ବୁଲ ଭିଜେଇକି ରଖିଥିଲେ ଆମ୍ବୁଲ ଆଉ ଏଠି ନଡ଼ିଆ କୋରା ବର୍ତ୍ତମାନ ଆଡ଼୍ କରିଦେବା। ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ସିଝିବା ପାଇଁ ଟିକେ ଆମ୍ବୁଲଟା ମାନେ ସଫ୍ଟ ହେବା ପାଇଁ ଛାଡ଼ିଦେବା। କଖାରୁ ଆଉ ରେଷ୍ଟ ଯେତିକି ସିଝିବା ଦରକାର ସେତିକି ବି ଛାଡ଼ିଦେବା ତାକୁ। ବର୍ତ୍ତମାନ ଏଇଠି ଫାଇନାଲି ମୁଁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବି। ସିଝିବା ପାଇଁ ଛାଡ଼ିବା ପାଇଁ ଲିଡ୍ ବନ୍ଦ କରିଦେବି। ତାକୁ ବନ୍ଦ କରିଦେଇକି ବର୍ତ୍ତମାନ ଫ୍ଲେମ୍କୁ ଆମେ ଲୋ ଟିକେ କରିଦେବା, କାହିଁକିନା ଫୁଟି ଫୁଟି ଆମର ପାଣି ମରିଯିବ, ପୁଣି ଆଉ କ'ଣ ପାଣି ଆଡ଼୍ କରିବା ନା କ'ଣ? ତେଣୁ ସିମ୍ କରିଦେଲେ ସିମ୍ରେ ସେ ଅଟୋମେଟିକ୍ ସିଝିଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ସିଝିଗଲାଣି। ବର୍ତ୍ତମାନ ମୁଁ ଏଇଠି ଟେଷ୍ଟ ଅନୁସାରେ, ଦେଖନ୍ତୁ, ଏଠି ଚିନି 1.5 ସ୍ପୁନ୍ ଆଡ଼୍ କରୁଛି।
1.5 ସ୍ପୁନ୍, ବଡ଼ ବଡ଼ ସ୍ପୁନ୍ରେ ମୁଁ 1.5 ସ୍ପୁନ୍ ଆଡ଼୍ କରିଛି। ଆପଣ ଯଦି ଅଧିକା ଆପଣଙ୍କର ମିଠା ଦରକାର, ତାମାନେ ଅଧିକା ଟିକେ ଆଡ଼୍ କରିପାରିବେ। ଗୁଡ଼ ଥିଲେ ଗୁଡ଼ ଆଡ଼୍ କରିବେ। ଆଉ ଏଇଠି ମୁଁ ବି ଟିକେ କଲର୍ ପାଇଁକା ଗୁଡ଼ ପକାଇବି। ଅଳ୍ପ ଚିନି ଆଡ଼୍ କରିଛି, ଆଉ କଲର୍ ପାଇଁକା ମୁଁ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିବି, କାହିଁକିନା ଖଟାର କଲର୍ଟା ଟିକେ ଭଲ ରେଡ଼ିସ୍ ରେଡ଼ିସ୍ ଆସିଲେ ଭଲ ଲାଗିବ। ଦେଖନ୍ତୁ, ଏଇଟା ଅଳ୍ପ ଟିକେ ମୁଁ କଲର୍ ପାଇଁକା, ଅଲରେଡ଼ି ତ ଆମର ମିଠା ପାଇଁ ଚିନି ପଡ଼ିଯାଇଛି, ମୁଁ ଖାଲି ଓନ୍ଲି କଲର୍ ପାଇଁକା ଟିକେ ଗୁଡ଼ ପକାଇଲି। ତାକୁ ଭଲ ଭାବରେ ପୁଣି ଆମେ ଟିକେ ମିକ୍ସ କରିଦେବା। ଆମକୁ ଯେହେତୁ ମିଠା ପଡ଼ିଲା, ଟିକେ ଆଉ ତାକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ଆମର ଏଠି ଖଟା ରେଡ଼ି ହେଇଗଲା। କଖାରୁ, ଆମ୍ବୁଲ, ନଡ଼ିଆର ମିଶିକି ଏଇଟା ପୁରା ନୂଆ ୱେରେ ମୁଁ ଖଟା ବନେଇଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ସବୁବେଳେ ଆପଣମାନଙ୍କ ସାମ୍ନାକୁ ନୂଆ ନୂଆ କିଛି ଆଣିବା ପାଇଁ ଟ୍ରାଏ କରେ ଆଉ ନୂଆ ବି ଆଣେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଆପଣଙ୍କ ମତାମତ ଜଣେଇବେ। ଏଇଠି ଆମର କଖାରୁ, ଆମ୍ବୁଲ ଆଉ ନଡ଼ିଆର ଖଟା ପୁରା ରେଡ଼ି। ମୁଁ ବର୍ତ୍ତମାନ ଗ୍ୟାସ୍ ଏଇଠି ଅଫ୍ କରିଦେବି। ଆଉ ଦେଖନ୍ତୁ, ଆଉ ଇଏ ମାନେ ଥଣ୍ଡା ହେଇଗଲେ ଆହୁରି ପୁରା ଶୁଖା ଶୁଖା ହେଇଯିବ। ବର୍ତ୍ତମାନ ତାକୁ ମୁଁ ଏତିକିରେ ବନ୍ଦ କରିଦେବି। ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଲି। ଆଉ ଏ ଖଟାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଏଇ ଖଟା ଆପଣ ଖଟାର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ୱିଦାଉଟ୍ ପିଆଜ ରସୁଣ ଯେହେତୁ, ଆକୁ ଆପଣ ଓଷା ବ୍ରତରେ ବି ଅରୁଆ ଭାତ ସହିତ କରିକି ଖାଇପାରିବେ, ଉଷୁନା ଭାତ ସହିତ କରିକି ଖାଇପାରିବେ। ଆଉ ଆକୁ ଏଇ ଖଟାର ଢେର ସାରା ମଜା ଉଠାନ୍ତୁ। ଫ୍ରେଣ୍ଡସ୍, ଏଠି ଫାଇନାଲି ସନ୍ଧ୍ୟାବେଳର ରୋଷେଇ ଆମର ଷ୍ଟାର୍ଟ ହେଇଗଲା। ଏଇଠି ଦେଖନ୍ତୁ, ସିମେଇ ପୁରା ବସେଇ ଦେଇଛି। ସିମେଇ ଅଲରେଡ଼ି ବ୍ରାଉନ୍ ହେଇଛି। ହେଲା ପରେ ମୁଁ କ୍ଷୀର ଏଥିରେ ଆଡ଼୍ କରିଛି। ଆଉ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ସିମେଇର ରେସିପି ତ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ମୋ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇଛି। ଆଉ ଯିଏ ଦେଖିନାହାନ୍ତି ଯାଇକି ଦେଖିଦେବେ। କରୁଛି ବୋଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଠି ଏପଟେ ଫାଇନାଲି ଆମର ରୁଟି ବି କରିଦେଲିଣି। ସେପଟେ ସିମେଇ ହେଇଗଲା ପରେ ରୁଟି କରିବି। ଆଉ ସିମେଇକି ରୁଟି ପୁଅ ପାଇଁ, ପୁଅକୁ ବହୁତ ଭଲ ଲାଗେ, ତେଣୁ ସିମେଇକି ରୁଟି ହେବ ରାତିରେ। ଆଉ କ'ଣ ଟିକେ ଭଜା ଭଜି ହେବ। ପ୍ରଥମେ ଆଗ ସିମେଇରୁ ଷ୍ଟାର୍ଟ ହେଇଗଲା, ରାତିର ଖାଇବା ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ଚଟାପଟ ଯାଉଛି ଏପଟେ ରେଡ଼ି କରିଦେବି ରୁଟି। ଏଇଠି ତ ଅଲରେଡ଼ି ସରିଗଲାଣି, ରୁଟି କରିଦେବି। ଆଉ ଏମିତି ହେଉଛି ହାଲଚାଲ ଏଇ ଘରେ, ଖାଲି ଖାଇବା ଖାଇବା ଖାଇବା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ତ ଯାଉଛି ରୋଷେଇର ରେଡ଼ି କରିବି। ସିମେଇ ହେଲା ଭିତରେ ମୋର ରୁଟିଟା ଅଲରେଡ଼ି ହେଇଯିବ। ଆଉ ଏଇଠି ଆଜିର ବ୍ଲଗ୍ଟିକି ଏଣ୍ଡ କରୁଛି। ଆଉ କ'ଣ ରାତିର ତ ଖାଇବା ଏଇ ସିମ୍ପଲ୍ ସା ଖାଇବା ଆପଣମାନଙ୍କ ସହିତ ଦେଖେଇଲି କ'ଣ କ'ଣ ହେବ। ଆଉ କ'ଣ ରାତିର ଖାଇବା ଆପଣମାନଙ୍କୁ ଦେଖେଇବି? ଆଜି ଦିନବେଳେ ତ ଆପଣମାନଙ୍କ ସହିତ ଗୋଟେ ଖଟାର ରେସିପି ସେୟାର କରିଛି, ଆଉ ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।